ଆଜ୍ଞା।
ହଁ।
ତ
ଆପଣଙ୍କର ଦଶ ନାମ ଧରି କିଛି ଡାକୁଛନ୍ତି, ବୁଝିକରି ଆସ।
ନିଶ୍ଚୟ।
ଏ ଏ ସୁନା ଗୋରି ସୁନା ବରନା, ଏ ସୁନା ଗୋରି ସୁନା ବରନା, ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ହଇ ହଇ। ବରନା,
ଦେଖ ସୁନା ଗୋରି ଫୁଲ। ଅରେ ଚଣ୍ଡାଳ ପିଲା, ତୋର ତାଳ ଜ୍ଞାନ ନାହିଁ? ତୋର ତାଳ ଜ୍ଞାନ ଅଛି ନା ନାହିଁ? ଅରେ ବାଜା ସରିଲାନି, ନାଟ ବନ୍ଦ ହେଇଗଲାଣି, ତୁ ଝୁମୁକା ଛିଡେଉ ନା। ହଁ ବୋଲେ, ତୋତେ ଦେଖି ସେ ଛିଡେଇବ କି? ତାର ଦେଖିକିରି ତୁ ଛିଡେଉ ନା। ନାଇଁ, ତାର ତୁ ଦେଖୁ। ହଁ। ଆହୁରି ସୁନା ଗରି ଫୁଲ, ସୁନା ଗରି ଫୁଲ, ଆହୁରି ସୁନା ଗରି ଫୁଲ, ସୁନା ଗରି ଫୁଲ, ଝିଅ ତୁ ସୁନା ଗରି ଫୁଲ କେତେ ବାସନା, ସୁନା ଗରି ସୁନା ତୁମ୍ଭେ କାହା ନାରୀ
ବରନା, ଲାଜେ ରହନା,
ସୁନା ଗରି ସୁନା
ବରନା।
ତତେ କୁହାହେଲା ପରେ ତାଳ ଝୁମୁକା କିଛି ବଜାଉନ ବୋଲିକିରି। ଏ ଚାଲୁ କେତେ ନାଟ କରୁଆ। ଏ ପାଦ ନଖ କୋଣ କୋଣକୁ ରସବତୀ ନଈ ପଡ଼କୁ, ପାଦ ନଖ କୋଣ କୋଣକୁ
ରସବତୀ ନଈ ପଣକୁ।
ଆହୁରି ସାଧାରଣ ୟାର ଗୁଣକୁ।
କାହାର?
ଆହୁରି ସାଧାରଣ ୟାର ଗୁଣକୁ, ଗୁଣକୁ ରେ। ୟାର ସବୁ କାର୍ଯ୍ୟକଳାପ ବୁଝିଲୁ କି? ହଁ, ଖାଇଲା କ୍ଲିବୁଡା କାନର ଗିରେ ବାହାରି ପଡୁଛି। ଆଉ ଆହୁରି ସାଧାରଣ ୟାର ଗୁଣକୁ ବର୍ଣ୍ଣିକି ପାରିବ ଦେଇ ଉପମା, ସୁନା ଗୋରି ସୁନା ତୁମ୍ଭେ କାହା ନାରୀ
ବରନା, ଲାଜେ ରହନା,
ସୁନା ଗୋରି ସୁନା
ବରନା। ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ିଏ ରହିଯା, ହଁ ଘଡ଼ିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ବେଗି ନଚା ନଚା ନଚା, ମାୟା ଘଡ଼ିଏ ରହିଯା।
ସିଏ ଯେମିତି ଛିଡେଇଲା, ମୁଁ ଏଇଠି କୋଉଠି ଆଉ ଛିଡେଇବି ବୋଲିକିରି ତା ପାଖେ ଛିଡେଇ ଦେଲି।
ତତେ ଆଉ କୋଉଠି ଜାଗା ମିଳିନି କି ଛିଡିବାକୁ?
ବୋଲେ ସେ ତୁନି ପଡି ରହୁଛ, ତା ପାଖରେ ନ ଛିଡେଇଲେ ସେ ଚଞ୍ଚଳ ହବନି।
ବାह! ଏ ମାଇ।
ହଁ।
ତମେ କିଏ ସେ?
କିଏ?
ତୁମେ କିଏ ସେ?
ହଁ।
ପୁଣି ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଗୋଲା ଗଜ ଶ୍ରେଣୀ, କ୍ଷୀର ଠେକି, ନଙ୍ଗଳ କଣ୍ଡି, ପାଳଗଦା ଚକି ସହିତ।
ହଁ।
ତମେ ରଜା ଘରର ଝିଅ ଭଳିଆ ମା ଦେଖାଯାଉଛ। ଦେଖେ ରେ ଭାଇଆ, ରଜା ଘରର ଝିଅ ଭଳିଆ ଦେଖାଯାଉଛନ୍ତି, ବଡ ଘରର ଝିଅ ଭଳିଆ ଦେଖାଯାଉଛ ମା। ତୁମେ କିଏ?
ଆଚ୍ଛା।
କାହିଁକି ଆସିଛ ଅର୍ଜୁନଙ୍କ ନିକଟକୁ? ତୁମେ କାହାର ଝିଅ?
ଆଚ୍ଛା।
କାହାର ବୋହୂ?
କାହାର ମାଇପ?
ଏ କହୁଛି କାହାର ମାଇପ। ତୋର ଟିକେ ଶିଷ୍ଟାଚାର ନାହିଁ, ତୋର ଟିକେ ଶିଷ୍ଟାଚାର ନାହିଁ।
ଆରେ ଶିଷ୍ଟାଚାର ଥିଲେ ମୁଁ ତ ତୋର ଭଳିଆ ହେଇଥାନ୍ତି, ଆଉ ହିନ୍ଦୀ କାଣା ହେଇଥିଲି?
ଆରେ ଚଣ୍ଡାଳ ପିଲା, କିଏ ଜଣେ ଅଜଣା ଯୁବତୀ ଆଜ୍ଞାଙ୍କ ନିକଟକୁ ଆସନ୍ତି।
ଅଜଣା ଯୁବତୀ ଆଇଛି।
ଭଦ୍ରାମିରେ ସିନା ପଚାରିବୁ, କିଛି ନ ବୁଝିକିରି ନ ସୁଝିକିରି ଉଠି ପଡୁଛି, କହୁଛି କାହା ମାଇପ। ତତେ ଖାଲି ମାଇପ ଚିନ୍ତା ଆଜ୍ଞା।
ବେଲେ ଆକା ମାଇପ ହବନି କିରେ?
କହ କାହା ଘରଣୀ?
କା ସ୍ତ୍ରୀ।
ସ୍ତ୍ରୀ ନାଇଁ ରେ, ସ୍ତ୍ରୀ।
ହଁ, ସ୍ତ୍ରୀ, ହଁ।
ମା।
ଝିଅ।
ତେଣୁ ତମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ।
ସବୁ କହୁ?
ହଁ।
ସବୁ ଯାକ ଖୋଲି ଦଉ?
ଖୋଲ, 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 ପ୍ୟାଣ୍ଟ ଖୋଲ।
ଏଇ, ଏଇ।
ଖୋଲ, ଖୋଲ।
କଣଟା, କଣଟା? ଏଇ, କଣଟା ଖୋଲିବ ରେ?
ପ୍ୟାଣ୍ଟ।
ଡ୍ରେସ ନାହିଁ ଗୋ।
ଆଉ?
ଆଡ୍ରେସ।
ଆର ଡ୍ରେସ କିରେ? ଆମେ ସମସ୍ତର ଖୋଲୁଛୁ। ଆର ଧରିଥିଲେ ସେখাନେ ଗୋଡ଼ା ତ ଧରେ ଖୋଲିବ ଆର।
ଆଡ୍ରେସ ନାହିଁ ରେ।
ହଁ।
ଆଡ୍ରେସ ବୋଇଲେ ପୋଷାକ ନାହିଁ।
ହଁ।
ଆଡ୍ରେସ ବୋଇଲେ ପରିଚୟ, ତମର ଠିକଣା ମା। ତମେ କୋଉଠୁ ଆସିଛ, କାହିଁକି ଆସିଛ, ତମର ନାମ କଣ, ଘର କୋଉଠି, ଦେଶ କୋଉଠି?
କୋଉଠୁ ଆଇଛ, କଣ ଖାଉଛ, କଣ ପିଉଛ, କୋଉଠି ରହୁଛ, କାହା ପାଖରେ ଶୋଉଛ?
ହେ!
ରହ।
ଚଣ୍ଡାଳ ପିଲା କଣ ବସ ଏଠି।
ବେଲେ କୋଉଠି ଶୋଇବ କହିବନି ରେ?
ତତେ କମେଇ କହିବ କୋଉଠି ଶୋଉଛନ୍ତି?
ବୋଲେ ରହଲୋ, ବୋଲେ ଦଣ୍ଡନାଟରେ ଯୋଉଠି ପଡିଲା ସେଠି ଶୋଇ ପଡୁଛନ୍ତି। ବାୟା ଦାରେ ଉଠଉ ବେଲେ ଶୋଇବାର କୋଉଠି କହିଥିଲେ ସିନା ମୁଁ ଉଠେଇବି ରେ ଯାଇକିରି।
ତୁ ଆଗ ନିଜେ ଉଠେଇବା, କାହାକୁ ଉଠଉ?
ମୋର ଉଠୁନି।
ଏ ମାଇ, ସେ ବାଇଆ କଥା ଶୁଣନ, ତମର ପରିଚୟଟା କୁହ ମା।
ମୁଁ ଉଠୁନି। ମୋର ଶୁଣୁନି।
ପ୍ରତିହାର।
ଜିମାମଣି।
ଶୁଣ ଶୁଣ ଦୂତରେ କହୁଛି ଭଲା।
ହଁ, ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ଆମେ ଦି ଲୋକ କିଏ ସେ ହେଲେ?
ହଁ, ତମେ ଦୁଇ ଜଣ କିଏ ସେ ହେଲେ?
ତିନି ଲୋକ।
ତାଙ୍କେ ଏବେ ଆସିଲେ।
ଆ
ସମାନ ଟାଇମରେ ଯେ ଟାଇମରେ ଆସିଲେ।
ଆମେ
ତମେ ତିନି ଜଣ କିଏ ସେ ହେଲେ?
ତମ ବୋପାର କଣ ଗଲା?
ପେଣ୍ଟ ଗନ୍ଧିଆ ହେଇଯାଇଛି ତମର। କବିତା କଣ ହେଲା ରେ? ଆରେ ହେଲା କଣ?
ଉଶ୍ୱାସ ଲାଗିଲା।
ଉଶ୍ୱାସ ଲାଗିଲା?
ହଁ।
କି ଉଶ୍ୱାସ କଣ ପାଇଁ ଲାଗିଲା?
ଏ ଯୋଉ ଡେଇଁ ନେଇ ହାଲିଆ ହେଇକି ଥିଲି, ମୋର ଜଙ୍ଘ ଯା କାଟୁଥିଲା, ଯେମିତି ବହି ପଡ଼ିଲି ମତେ ଉଶ୍ୱାସ ଲାଗିଲା।
ଖବିଲା ନାଇଁ ରେ ଭାଇଆ।
ଓ।
ନାଟର କଥା ତ ନାଟରେ ଯିବ।
ନାଟରେ ଯିବ।
ନାଟର କଥା ନାଟରେ ଯିବ।
ନାଟରେ ଯିବ।
ତମର ଯାଉ ନହେଲେ ଆଜ୍ଞାଙ୍କର ଯାଉ।
ଯାଉ।
ତମେ ମୋ ବୋପାରେ କେନ ଧରିବ?
ତମ ବୋପାର ଝିଅ, ତମ ବୋପାର ଝିଅ।
ଏମିତି ମାଇ ପିଲା କିନ୍ତୁ ଉପରକୁ ଉପରକୁ ଆନାଲୋ। ମାଇ ପିଲା ନା ନଈ ସାଙ୍କୁଡ଼ିକି ରହ, ଦିନ ସରିବ।
ସରିବ।
ଉତ୍ପାତ ହେନା।
ମୁଁ ହେବି।
ହବୁ ହେଲେ ତମ ଘର ଯା ହବୁ।
ଆଉ ତମ ଗାଁରେ ତମ ଘର ଯା ହବୁ।
ହଁ, ଘରେ ଯା ହବୁ, ଏଇଠି ହେଲେ ହବନି। ହଁ, ଏଇଠି ମୁଁ ହେଲେ ହବ ନାଇଁ କିରେ ମାମୁ?
ହଁ, ତୁ ହେଲେ ହବ।
ମୁଁ ହେଲେ ହବ, ତୁ ହେଲା, ତୁ ହଉନି ହେଲା।
ହେଲେ ତମେ ଯେମିତି କହିଲ,
ତମେ ଯାଇ ସେପରି କୁହ।
ଆଜ୍ଞା କହିବି?
ହଁ।
ଆଜ୍ଞା।
ଦୂତ।
ସେମାନେ କଣ କହିଲେ ବୁଝିଲ?
କଣ?
ସେମାନେ କହିଲେ, ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ଆଚ୍ଛା।
ଆମେ କିଏ ସେ ହେଲେ ତୋ ବୋପାର କଣ ଗଲା?
ତୋର ଠଗ।
ପିଲା ତ ଏମିତି ଆଗେ କହିଲା ଆଉ।
ହଁ?
ପିଲା ତ ଏମିତି ଆଗେ କହିଲା ଆଉ।
ଏମିତି ଧକ୍କା ମାରି କହ ବୋଲି କହିଲେ।
ହଁ, ସତେ ପିଲା ଇଣ୍ଡିଆ କହିନୁ ରେ, ତୁ କହିନୁ ରେ, ଇନ୍ଦି କହିନୁ, ଇଣ୍ଡିଆ କହିନୁ, ପିଲା ଇଣ୍ଡିଆ କହିନୁ, ପିଲା
ଏମିତି ତ କହିଲି। ହଁ ରେ।
ପିଲା ଇନ୍ଦି କହିନୁ।
ଡରେ ଦଉ ପିଲା ଯାକୁ ସବୁ।
ହଁ, ମୁଁ ଡରଉଛି କି ଭଲ ପିଲାଟା ବୋଲି।
ସେମାନଙ୍କୁ ଭଲ ଭାବେ ବୁଝ ଦୂତ।
ହଁ।
ଆଉ ଥରେ ଭଲ ଭାବେ ବୁଝ।
ଆଉ ଥରେ ଭଲ ଭାବରେ ବୁଝିବି?
ହଁ।
ହଉ, ବୁଝିବି। ଥରେ ନାଇଁ ଆଜ୍ଞା, ତମେ ଯେତେ ଥର କହିବ ସେତେ ଥର ବୁଝିବି।
ସେତେ ଥର ବୁଝିବି, ହଁ।
କାହିଁକି ମୁଁ ହଉଛି ନୌକର ପିଲା।
ନୌକରିଆ ଲୋକ।
ବୁଝିବାକୁ ପଡିବ।
ହଁ, ତମେ ଯେତେବେଳେ ହେଲେ ଚା କର ନା।
ଚା କର ନା କି ମୂର୍ଖ ପିଲା, ତରକାରୀ କର ରେ।
ନାଇଁ ନାଇଁ।
ଚାକର।
ସିଙ୍ଗଡ଼ା କର।
ଏ ଅବଳା ହୋଇଛି ବାହାର ହେ ଏ କାହାର?
ଆଚ୍ଛା।
ଅବଳା ହୋଇଛି ବାହାର ହେ ଏ କାହାର?
ହାର ହେ କାହାର, ଅବଳା ହୋଇଛି ବାହାର ହେ କାହାର।
ପୟୋଧର ସମକେଶ ହରି ନୟନ ପ୍ରକାଶ।
ପୟୋଧର ସମକେଶ ହରି ନୟନ ପ୍ରକାଶ। ଅବଳା ହୋଇଛି ବାହାର ହେ କାହାର।
ଭାଇଆ, ଅବଳା ବୋଲନ୍ତି ସ୍ତ୍ରୀ ବା ନାରୀ।
ମାଇପିଲା ନାରୀ।
ଏ ଯୋଉ ନାରୀଟି ନିଃସ୍ୱାର୍ଥ ସମୟରେ ଅର୍ଜୁନଙ୍କ ନିକଟକୁ ଆସନ୍ତି, ଇଏ କାହାର ଜଣା ପଡୁନି।
ଆଇଛି, ଇଏ କାହାର ଜଣା ପଡୁନି।
କିନ୍ତୁ ୟାଙ୍କର ରୂପଟା କେମିତି?
ହଁ।
କିପରି?
ପୟୋଧର ସମକେଶ ହରି ନୟନ ପ୍ରକାଶ।
ଆଚ୍ଛା।
ପୟୋଧର ସମକେଶ ହରିନୟନ ପ୍ରକାଶ।
ପୟ ବୋଲନ୍ତେ ଜଳ,
ଜଳ,
କେଶ ଅର୍ଥାତ ବାଳ।
ବାଳ, ଜଳ।
ହେଲେ ୟାଙ୍କର ଚୁଟିଟା କେମିତି?
ଆର ହଁ।
ପୟୋଧର। ପୟୋଧର କିଏ ସେ?
ପୟୋଧର ବୋଇଲେ
ପୟୋଧର ବୋଇଲେ କଣ?
ପାଦ ଧରିବାର।
ହେ, ଆରେ କୋଉ ଫଳ ଭିତରେ ପାଣି ରହୁଛି?
କୋ ଫଳ ଭିତରେ ପାଣି ରହୁଛି? ଫଳ ଭିତରେ ପାଣି ରହୁଛି ନଡ଼ିଆ।
ନଡ଼ିଆ।
ନଡ଼ିଆ, ନଡ଼ିଆ।
ସମକେଶ, ଆଙ୍କର କେଶ ଯାକ କୋଉ ଭଳିଆ ଦେଖାଯାଉଛି?
ସମକେଶ। ଆର କେଶ ଯାକ ନଡ଼ିଆ କତା ପିରିଆ।
ହଁ। ନଡ଼ିଆ କଥା ଭଳିଆ ଦଉଛି।
ହଁ।
ଦେଖ ଦିଏ ବାବୁ, ଦେଖ ଦିଏ, ଆର ବାଳ ଯାକ ନଡ଼ିଆ କଥା ଭଳିଆ ଦଉଛି।
ଦେଖ ଦିଏ, ଆ ବାଳ ଯାକ ନଡ଼ିଆ କଥା ଭଳିଆ ଦଉନି? ଦେଖ, ଦଉନି?
ନଡ଼ିଆ କଥା ଭଳିଆ ଦଉଛି।
ଆ ଦଉନି? ଦେଖ, ନଡ଼ିଆ କଥା ଭଳିଆ।
ଏମିତି ନଡ଼ିଆ କଥା ଭଳିଆ ଦଉଛି।
ବୋଲେ ଦଉନି କି? ତ ତୁ ତୋତେ ଦଉନି କି? ଦେଖୁନୁ, ଦୋକାନ ନଡ଼ିଆ କଥା ଭଳିଆ ଦେଖ।
ସେଇଟା ନାଇଁ, ସେଟା ଫୁଲଟା।
କୋଉଟା? ଏଇଟା?
ଏଇଟା ନଡ଼ିଆ କଥା ଭଳିଆ ଦଉଛି କି ବାବୁ? ଦେଖ, ତାଙ୍କେ କହୁଛନ୍ତି ନଡ଼ିଆ କଥା ଭଳିଆ।
ବୋଇଲେ ତ ବୋଇଲେ ତାଙ୍କେ କେମିତି କହୁଛନ୍ତି? ସେଇଟା ତ ଭିତରେ ରଖୁଛି, ଏ ଜାଗା ଯୋଉ ଉପରେ ଘୋଡେଇଛି, ଉପରଟା କଥା ଭଳିଆ।
ଆରେ ଅର୍ଥ ସେମିତି ହବନି।
ଆଉ କେମିତି ହବ କହ?
ପୟୋଧର ବୋଇଲେ ନଡ଼ିଆ ନୁହଁ।
ନଡ଼ିଆ ନାହିଁ।
ପୟୋଧର ବୋଲନ୍ତେ ମେଘ।
ମେଘ।
କଳାହାଣ୍ଡିଆ ମେଘ ଢାଙ୍କି ଦେଲେ ସମଗ୍ର ଆକାଶଟା ଯେପରି କଳା ଦେଖାଯାଏ, ଯେମାନଙ୍କର କେଶ ଯାକ ଗୋରା ପିଠିକି କଳା ବାଳ, ଦେଖ, କଳାହାଣ୍ଡିଆ ମେଘ ଭଳିଆ ଦଉଛି।
ହଁ। ଦେଖାଯାଉଛି, ହଁ। କାଇଁ? ଗୋରା, ଆରେ ଗୋରା ପିଠି କହୁଛୁ, ତା ପିଠିରେ କିସ ହେଇଛି?
ଏଇ ହରି ନୟନ ପ୍ରକାଶ।
ହଁ। ପ୍ରକାଶ।
ହରି ବୋଇଲେ?
ହରି ବୋଇଲେ ମାଙ୍କଡ।
ମର୍କଟ।
ହଁ।
ନୟନ ପ୍ରକାଶ, ନୟନ ବୋଇଲେ ଆଖି।
ଆଖି।
ଆଙ୍କର ଆଖି ଯାକ ଭଳିଆ ଦଉଛି।
ମାଙ୍କଡ ଆଖି ଭଳିଆ ଦଉଛି।
ଦେଖ ତ ସେ ଯାକ ଆଖି ଯାକ ନା କାଚ ବାଟି ଆଗରେ?
ଦେଖ। ବୋଇଲେ କଣ ଦଉନି କି ତତେ? ସେ ହଳଦିଆ ହଳଦିଆ ଯା ମାରିଛି ଉପରେ ଆଡୁ, ମାଙ୍କଡର ହଳଦିଆ ହଳଦିଆ ଦଉନି?
ଆଜ୍ଞା। ମାଙ୍କଡ ଆଖି ଭଳିଆ ମୋ ପିଲାର ଆଖି ଦଉଛି, ଦେଖତି।
ତମେ ଦି ଘରୁ ନେଇଯିବ ହେ, ତମେ ନାଇଁ କରିଦଉଛ।
ହେଡି ମୋ ପିଲା ଗୋଟିଏ ପିଲା ଯାଉ ଗୋଟିଏ ପିଲା କିଆ।
ହଁ, ହଁ।
ହେଡି ମୋ ପିଲାକୁ ଦେଖୁଥିବୁ ସିନା, କେତେବେଳେ ଅନଉନୁ।
କିଏ ଅନଉଛି?
ମୋ ପିଲା ଗାଲ ଫଟେଇ ଦେଇଛ।
ମୁଁ ଅନଉଛି କି? ମୋର ଏ ଆଖିଟା ଜିନ୍ ଜିନ୍ ଅଛି, ଅନଉଛି ମୁଁ।
ମୋ ପିଲା ଦିହୁଳି ଜଳିଲା ଭଳିଆ ଜଳୁଛି ଦେଖେ।
ହଁ,
ଗୋଟିଏ ଚାଉଳରେ ଗୋଢାରେ।
କିଏ ବହିକିରି ପଳବରେ।
ଏ ଗୋଟିଏ ଚାଉଳରେ ଗଢା।
ଗଢା, ଗଢା, ଘୋଡ଼ା ବୋଇଲେ କିଏ ବହି ପଡିବ ବୋଲି।
ଦେଖେ। ଆରେ ଅର୍ଥ ସେମିତି ନୁହଁ।
ନାଇଁ, କେମିତି?
ହରି ବୋଇଲେ ମର୍କଟ ନୁହଁ।
ନାହିଁ।
ହରି ବୋଇଲେ ମୃଗ।
ମୃଗ।
ମୃଗର ଯେମିତି ଛୋଟ ଛୋଟ ନେତ୍ର।
ନେତ୍ର।
କଥାରେ ନାଇଁ ମୃଗ ନୟନୀ ବୋଲି?
ନୟନୀ।
ମୋ ପିଲାର ଆଖିକି ଦେଖ।
ଦେଖ।
ଆଉ ଏ ମୃଗ ଆଖି ଭଳିଆ ଦଉନି।
ସାକ୍ଷାତ ବଲଦା ଆଖି ଭଳିଆ ଦଉନି।
ତାଙ୍କର ମନ ପାଇଗଲାନି ଦେଖ।
ଆଉ ବଲଦା ଆଖି ଭଳିଆ ଦଉନି।
ହେଡି ନାଇଁ ନାଇଁ, ମୋ ପିଲାକୁ ଦେଖୁଥିବ ସିନା, ଲୋଭ କରିବନି।
ଲୋଭ କରିବନି ହେଲା।
ଲୋଭ କରିବନି କେତେବେଳେ।
ଲୋଭ ଯଦି କରିଦେଲ ତମ ଦିହଟା କ୍ଷୀଣ ହେଇଯିବ।
ହେ! ଚଣ୍ଡାଳ। ଆରେ ଆଙ୍କର କେଶ ଯାକ କଳାହାଣ୍ଡିଆ ମେଘ ପରି, ଆଖି ଯାକ ମୃଗ ନୟନ।
ହଁ। ମୃଗ ନୟନ।
ନାକଟା କୋଉ ପରି?
ନାକଟା କୋଉ ଭଳି?
ଶୁକର ନାସାଟି ଏହାର।
ଶୁକର ନାକଟି ଏହାର।
ଶୁକର ବୋଇଲେ?
ଘୁଷୁରୀ।
ଶୁକର ବୋଇଲେ ଘୁଷୁରୀ।
All the best.
ହେଲେ ଆଙ୍କର ନାକଟା
ଘୁଷୁରୀ ଭଳିଆ।
ଫଟେଇ ଦିରେ ଗାଲଟା କେତେ ଜାଣିଛୁ ନା?
କଣ ଗାଲୁଟା ଫଟେଇ ଦେବୁ?
ହଁ?
ତୁ ଆଗା କହୁଛୁ ଶୁକର ବୋଇଲେ ଘୁଷୁରୀ, ଆଉ କଣଟା?
ଘୁଷୁରୀ। ଦେଖ ଦିଏ ବାବୁ।
ହଁ।
ଦେଖ ହେ ବାବୁ, ମୋ ପିଲାକୁ କହୁଛି ଘୁଷୁରୀ ଭଳିଆ ନାକୁଟା, ଘୁଷୁରୀ ନା। ଦେଖ ଗୋ ମା ମାନେ, ଘୁଷୁରୀ ଭଳିଆ ନାକ ମୋ ପିଲାର।
ନାଇଁ ନାଇଁ, ଆଉ କେମିତି ନହେଲେ କହୁନୁ?
କେମିତି ହେଲେ ତୋ ତୁଣ୍ଡକୁ ଆଇଲା ରେ ଭାଇ?
ମୋର ତୁଣ୍ଟାରେ ଯୋ ଆଇବ ମୁଁ ସେଇଟା କହିବି ଆଗ, ହେଲା।
ଆରେ ଅର୍ଥ ସେହିପରି ନୁହଁ।
ଆଉ ନହେଲେ କେମିତି ଅର୍ଥ କହ।
ଶୁକର ବୋଇଲେ ଘୁଷୁରୀ ନୁହଁ।
ଆଉ?
ଅର୍ଥ ହଉଛି ଶୁକ ର।
ଶୁକ
ର। ଶୁକ ବୋଇଲେ
ଶୁଆ, ହଁ।
ହଁ, ଶୁକ ବୋଇଲେ ଶୁଆ।
ଶୁଆ।
ତାଙ୍କର ଲୋଭ ହେଇଗଲାଣି ଆଉ।
ସବୁ ଯାକ କହିଦେବା, ଆଙ୍କ ନ କଣୁ ଇଏ କହିଦେବା।
ହେଳି ଶୁଆର ଥଣ୍ଟୁଟା ଯାହା, ଶୁଆର ଥଣ୍ଟୁଟା ଯାହା, ମୋ ଦେଖା ଗୋ ମୋ ପିଲାର ନାକୁଟା ତାହାରେ।
ଜିନ୍ଦି ଯାହା, ସେମାନେ ଯେ ଦି ପାଖାକା ଟିକେ ଓସାର ହେଇଯାଇଛି, ହଁ, ନହେଲେ ଶୁଆ ପିଲି ଅଛି। ହଁ ହଁ।
ହେଲେ ଏମିତି ଗୋଟିଏ ସୁନ୍ଦରୀ କନ୍ୟା, ଏମିତି ଗୋଟିଏ ସୁନ୍ଦରୀ କନ୍ୟା ଅର୍ଜୁନଙ୍କ ନିକଟକୁ ଆସନ୍ତି।
କନ୍ୟାଙ୍କୁ, ଆଇଛି।
ମା, ଥରୁଟେ।
ତୁ ନାଇଁ କରୁଛୁ। ଥରୁଟି।
ଥରୁଟେ।
ହଁ, ଦଉନୁ, କହିଦଉନୁ ବୋଲଛି ରେ।
ଆଉ ମିଶେଇକି ମିଶେଇକିରି କହୁନୁ।
କହିଦଉନୁ ବୋଲଛି ବୋଇଲେ। କହିଦଉନୁ।
ମୁଁ ଦେଖୁଛି, ମୁଁ ଦେଖୁଛି ଭାଇଆ, ତୁ ଖାଲି ଖୋଲା ତୁଣ୍ଡିଆଟାରେ।
ମୁଁ ତ ଖୋଲା ତୁଣ୍ଡିଆକୁ ଅର୍ଜୁନ ପୋଲା ଗାଣ୍ଡିଆ।
ତତେ ମୁଁ ତୁଚ୍ଛାରେ ଖୋଲା ତୁଣ୍ଡିଆ ବୋଲିକିରି କହୁଛି।
ବୋଇଲେ ମୁଁ କହୁ କହୁ ଆସି ମାରିବାକୁ ଆଉଛି, ମୁଁ ତୁ ଆଁ କରୁନି କି ହୁଁ କରୁନି କି ରେ?
ଖବିଲା ପାଟିଟାକୁ ଏଥର ସିଲେଇ ଦି।
ମୋ ପାଟି ସିଲଉ ବୋଇଲେ ମୋ ଗାଣ୍ଡିଟା କଥା କହିବ। ଭଲ ଅର୍ଜୁନ ଅନୁ, ଗାଣ୍ଡି ମାରା ଅର୍ଜୁନ ଆଣିଛୁ। ମୋ ଗାଣ୍ଡି ମାରିଲେ ଯେ ଆଉ କୋଉଠି ମାରିଲେନି
ମାଡ କଣ ଗଛରୁ ଫଳୁଛି କି ରେ? ବ।
ହଁ ବଇ।
ଏ ମାଏ।
ହଁ।
ମୋ ମାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ହାତୀଟା ପରା,
ମୋ ଛତିଟା ପରା,
ମୋ ଗଳାଟା ପରା, ମୋ ନଳାଟା ପରା।
ଗଳା ଗଳା ନା ନଳାରେ ବୋ? ମା ମା, ମୋ ଧନ, ମୋ ସୁନା, ମୋ ହାତୀ, ମୋ ମାଣିକ, ମୋ କାଇଁଚ, ଏଠି କହିଦଉନୁ କାଣା?
ଏ ମୋର ମୟୂର ପିଛ।
କହି ଆଁ
କଣ ଦବ ନା?
ତତେ ଆହୁରି ଦଉଥିବି ଆଜ୍ଞା, ତତେ ଆହୁରି ଦଉଥିବି ଆଜ୍ଞା। ଝିଅ ପିଲାକୁ ବ୍ରାହ୍ମଣକୁ ଯେତେ ଦେଲେ ଆହୁରି ଲୋଭ ଆକା।
ଯୋଉ ଗୋଟେ
ତମେ ଘର ଦ୍ୱାର ଜମି ଆଣି ବିକିକିରି ଦେଇଦିଅ, ଲୋଭ ଯିବନି।
ତୋର ନାନୀ ତାର କୋଉଟା ଆଶା ଅଛି କହୁନୁ?
ନାଇଁ, କେବେ ଦେଇଛ?
ହଁ।
କେବେ ଦେଇଛ?
ଆଜ୍ଞା, ପ୍ରତ୍ୟେକ ନାଚରେ ମହାରାଣୀ, ପ୍ରତ୍ୟେକ ନାଚରେ ପିଲାକୁ 2 ଟଙ୍କା, 4 ଟଙ୍କା, 5 ଟଙ୍କା, 10 ଟଙ୍କା, 50 ଟଙ୍କା ଦଉଛି, ଆହୁରି ପିଲାର ଲୋଭ ଯାଉନି।
ଯେ ସେଇଟା ପଇସା ଦଉଛୁ ନା, ସିଏ ତାଙ୍କ ଘର ଲୋକ ନେଇଯାଉଛନ୍ତି ଆଉ।
ହଁ ହଁ, ଦେଖରେ।
ଏଁ? ନାଇଁ ନାଇଁ, ପଇସା ଦଉଛି ଯେ ତାଙ୍କ ଘର ଦଉଛି, ତାକୁ ଖାଇବା ଜିନିଷ କିଛି ଦଉନୁ।
ଖାଇବା ଜିନିଷ?
ଆଉ ଘର ଲୋକ ନେଇଯାଉଛନ୍ତି ନା ପଇସା ଆଉ। ହଁ, କୁଜାଉ ଗୁଜାଉ ପୂଜାଉ ଦଉଛୁ ଆଉ କଣ କିସ ହେଇଛି କିରେ ତୋର?
ଚକୋଲେଟ।
କୋଉଟା?
ଚକୋଲେଟ କଣ୍ଠଟା କ୍ଲିୟର ହଁ।
ଆଉ ଦେଖିବି, ଦଉନୁ କଣଟା ସେଇଟା? ତୁ ବିଷ ଦେଇଛୁ ବୋଇଲେ ପିଲାଟାକୁ।
ହଁ, ଦିଅ ବାବୁ, ଦିଅ। ହେଡି କିଛି ମିଶେଇ ନ ତ, ଖରା ହେବେନି, ଗମା ଦେବେନି।
ନାଇଁ ନାଇଁ।
ହେଡି ମା।
ହଁ।
ମୋର ଗୋଟେ, ସେ ଆଜ୍ଞାଙ୍କର ଗୋଟେ।
ହଁ। ହଁ।
ତମେ ଯଦି ପରିଚୟ ଖୋଲିକିରି କହିଦବ, ମାରିନେ ଦିଟା ଚକୋଲେଟ ଦେଇ ପକେଇବି।
କହିଦବ,
ନାଇଁ,
ଦେଇଦେବି ତ ଆଉ।
ମୁଁ ହେଲେ ଦେବି।
କଣ?
କଣ ହେଲେ ଦେବି ଆଜ୍ଞା? ତମେ ଭାଗ ବାଣ୍ଟିଲଣି ଆଉ।
ଦେ।
ଏଁ?
ଦେ।
ନାଇଁ, ନଡୁଟି ଅଛି, ଦେବି।
ଦେ ରେ।
ଆପୁଟି ଆଣିର।
ମହାପୁରୁ ଆଉ ନଡୁ ଅଛି ରେ, 7-8 ଦିନ ହେଇଗଲାଣି।
ଖାଇଦେଲିନି।
ମହାପୁରୁ ଖାଇ ଦେଇଥିବେ।
ନହେଲେ ଚୁଣା ହଂସା ଟିକେ ଦେଇଦି।
ଏ ମା।
ର, ମୁଁ ପାଗ କହୁଛି।
କହିବନି? କହିବନି ଆଜ୍ଞା? କହିଲେ କହ, ନ କହିଲେ ନାହିଁ। ଆଜ୍ଞା ଦେଇଛନ୍ତି ଚକୋଲେଟ ମାତ୍ର ବାଗା। କଥାରେ ଅଛି, ଖଜାଖିଆ ତୁଣ୍ଡ,
ହଁ, ମୁଚଳା ଦିଆ ମୁଣ୍ଡ।
ଏଯାକ ଭଲ ନାହିଁ।
ନାଇଁ ନାଇଁ ନାଇଁ।
ଝିଅ ପିଲାମାନେ ଯଦି ଖଜା ଖାଇବ ବୋଇଲେ ସାହି ପଡ଼ିଶା କହିବେ, ଏଇଟା ଖଜା ଖାଇ ବଜାର ବୁଲିଲା ବୋଲିକିରି।
କହିବେ କହିବେ।
ନାଇଁ ନାଇଁ ନାଇଁ, ଝିଅ ଖା ନ ଖଜା। ଭଲ ନେ ରେ, ତୁ ଭାଇ ଖାଇଦେ।
ଖା ନା, ରଖିଦେ ମୁଣା। ରଖିଦେ। ଓ ନାଇଁ, ମୁଁ ଏଇଟା ଖାଇବି, ଏଇଟା ଖାଇବି। ନ ଦେ, ତୋର ନ ପେଣ୍ଡୁଛି ଦେ।